ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ରୋଷ୍ଟ ଆଉ କୋଷ୍ଟ ଆଉ ଫୋଷ୍ଟ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଯେଉଁ ନାଲିଆ ବଟନଟି ଯେଉଁ ସବସ୍କ୍ରାଇବ୍ ଲେଖା ହେଇନି, ତାକୁ ଟିକେ ଟୁଙ୍ଗ କିନା ଖୁମ୍ପି ଦେବେ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଦେଖାହବ, ତାକୁ ଟିକେ ଟୁଙ୍ଗ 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 କରି ଖୁମ୍ପି ଦେବେ, ଯେମିତି ମୁଁ ଭିଡ଼ିଓ ନୂଆ ଛାଡ଼ିବି ମାନେ ସାଙ୍ଗେ ସାଙ୍ଗେ ଟଙ୍ଗ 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 ହେଇକି ଆପଣମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ଯାହାର ଖୁସି ପାଇଁ ତମେ ନଙ୍ଗଳା ହେଇଥିଲ, ସେ ପୁଣି ତମ ନଙ୍ଗଳା ଭିଡ଼ିଓକୁ ଚାରିଆଡ଼େ ଭାଇରାଲ କରିଦେଇ ତମ ମୁହଁରେ କପଡ଼ା ବାନ୍ଧିଦେଲା। ଆଉ ଭଲ କଲା। ଆଉ ତମେ ତା ପାଇଁ ନଙ୍ଗଳା ହେଲ, ତା ଖୁସିକୁ ଦେଖିଲ, ଆଉ ସିଏ ତମ ଖୁସିକୁ ଆଉ ଟିକେ ସମସ୍ତଙ୍କ ପାଖରେ ଦେଖେଇଦେଲା। ଆଉ କ'ଣ ଏଇଟା ଗୋଟେ ଖରାପ କଥା କି? କିଛି ଖରାପ ନୁହେଁ। ସେ ତ ବୁଝୁନି ତମ ପରିସ୍ଥିତି, ଗାଣ୍ଡି ମାରି ଦେଇ କରୁଛି ଅସମ୍ଭାଳ ସ୍ଥିତି। ଓହୋ, କିଏ ସେ ଡ୍ରେସ୍ ଖୋଲିଲାଣି ତ କିଏ ଚଡ଼ି ଖୋଲିଲାଣି, ଆଉ କିଏ ପୁରା ନଙ୍ଗଳା ହେଲାଣି। ଯା ହଉ, ଭଲ ମୋ ଭଉଣୀ, ତମେ ବି ଯାହା କରୁଛ ବହୁତ ଭଲ। ଆଉ କିଏ କହିଦବ ଯଦି ନଙ୍ଗଳା ହେବା ପାଇଁ, ତମେ ବି ନଙ୍ଗଳା ହେଇ ପଡୁଛ। ବା ବାହାରେ ଝିଅ ତମେ, ମାନିବାକୁ ପଡିବ
क्या बोला तूने?
ଆଜିକାଲି ମତେ କାହିଁ ଭଲ ଲାଗୁଛି ଭାରି ତ ଫକିଂ ଭିଡ଼ିଓ ଦେଖୁ ଦେଖୁ। ଅହ ଅହ ଅହ। ଏବେ ଯୋଉ ଭାଇରାଲ ହଉଛନ୍ତି ପ୍ରିୟଙ୍କା ସନମ, ଆପଣମାନେ ତ ପୁରାପୁରି ଦେଖିଥିବେ ତାଙ୍କ ସେଇଟା। ଆଉ ସେଇ ଯୋଉ ଦିଦି ଜଣକ ଭାଇରାଲ ହେଉଛନ୍ତି, ଯାହାଙ୍କ ପାଇଁ ହେଇଛନ୍ତି, ଆଉ ସିଏ ତ ଯୋଉ ଭିଡ଼ିଓଟା କରିଛନ୍ତି ତାଙ୍କର, ଆଉ ପୁରା ନଙ୍ଘା। ଆଉ କାହିଁକି ଜାଣିଛନ୍ତି? ସିଏ ଏଇଥିପାଇଁ କରିଛନ୍ତି, ଯେତେବେଳେ ସେ ଝିଅ ତାଙ୍କୁ ଆଉ ନ ଦେଖେଇବ ବା ତାଙ୍କ ସହିତ ଆଉ ନ ଶୋଇବ, ସିଏ ସେ ଭିଡ଼ିଓଟାକୁ ଦେଖିକି ଆଉ ଟିକେ ହାତ କାମ କରିଦେବେ ନା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେହି ମହାପୁରୁଷ ଜଣକ ଆମ ଓଡ଼ିଶାର, ଯିଏକି ପ୍ରିୟଙ୍କା ସନମକୁ ପୁରା ସଜେଇ ଦେଇଛନ୍ତି ସୁପର୍ଣ୍ଣ ରେଖା। ଓହୋ, ତ ସିଏ ହେଉଛନ୍ତି ତମ ଲଭ୍ ଷ୍ଟୋରି। ଏ ଭାଇ ଜଣକ ଗାଉଛନ୍ତି, ଆମେ ଟିକେ ଶୁଣିଦେବା ଏଇ ସାଇଡ୍ରେ। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି ଦେଖିଦିଅନ୍ତୁ।
ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତ ଇଏ ଆଙ୍କର ଲଭ୍ ଷ୍ଟୋରି ନୁହନ୍ତି, ଇଏ ଆଙ୍କର କଳଙ୍କ ଷ୍ଟୋରି ଭାଇନା। ଇଏ ତମ ଲଭ୍ ଷ୍ଟୋରି ନୁହେଁ। ଲଭ୍ ଷ୍ଟୋରି ତ ଏମିତି ହୁଏନି। ଆଉ ତମର କ'ଣ ଏମିତି ଦେଖାଉଛ ତମ ଲଭ୍ ଷ୍ଟୋରି? ହଁ, ଆରେ ବାବୁ, ଏଭଳିଆ ଲଭ୍କୁ ଲଭ୍ କୁହାଯାଏନି, ଏଗୁଡ଼ାକୁ କୁହାଯାଏ ରାଣ୍ଡୁଆମି, ଭଡୁଆମି ଆଉ ବେଧୁଆମି, ଯୋଉଟା କି ତମେ ତାର ପୁରା ସମ୍ପୂର୍ଣ୍ଣ ଗୁଣ ପୁରା ତମ ପାଖରେ ଅଛି ଭାଇନା। ଆଉ କ'ଣ କହିବି? ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଜଣକ, ଯିଏ ଆମ ଭଉଣୀ ପ୍ରିୟଙ୍କା ସନମ ତାଙ୍କ ଭିଡ଼ିଓଟାକୁ ପୁରା ଡ୍ରେସ୍ ଖୋଲି, ଚଡ଼ି ଖୋଲି, ପ୍ୟାଣ୍ଟ ଖୋଲି, ଉପର ବି ସବୁ ଖୋଲି ଦେଇକି ଗୋଟେ ଛାଡ଼ି ଦେଇଛନ୍ତି, ଭାଇରାଲ କରିଦେଇଛନ୍ତି, ଯାହାଙ୍କ ପାଇଁ ଭଉଣୀ ଜଣକ ମୁହଁରେ ଏଇଭଳିଆ କପଡ଼ା ଦେଇକି ଏଇଭଳିଆ ହେଇକି କଥା ହଉଛନ୍ତି। ଯା ହଉ, ମାନିବା ପାଇଁ ପଡ଼ିବ ତମ ଭଲ ପାଇବା ନା ମୋ ପେ ଖାଲି କୁହନ୍ତି, ମୋ ପାଟି ଖରାପ ତ। ଆଉ ଯା ହଉ, ଭାଇ ଜଣକ ପ୍ରିୟଙ୍କା ଦିଦିଙ୍କୁ ଏମିତି ଭଲ ପାଇଲେ, ଏମିତି ଭଲ ପାଇଲେ, ପୁରା ମନରୁ, ସ୍ତନରୁ, ଧନରୁ, ସବୁଥିରୁ ଭଲ ପାଇକି ଗାଣ୍ଡି ମାରିଦେ। ଏଇ ଯୋଉ ଛତରଖିଆ ଭାଇ ଦେଖୁନାହାନ୍ତି, ଏଇ ଛତରଖିଆ ଭାଇଙ୍କ ନାଁ ହଉଛି ବିଶ୍ୱଜିତ ବାରିକ। ପୁରା ବାରିକ ଭଳିଆ କାଟି ଦଉଛନ୍ତି। ସେ ଭଉଣୀଟା ବି ଧରି କାଟି ଦେଇଛନ୍ତି। ଆଉ ସେଇ ନାଗି ଡ୍ରେସ୍ ନାହିଁ, କିଛି ନାହିଁ, ତଳ ପୁରା ଫାଙ୍କା ଦେଖୁଛନ୍ତି। ଆଉ ହଁ, ସେଇଥିପାଇଁ ବାପା ମା ଦେଇଛନ୍ତି ବାରିକ ଟାଇଟେଲଟା। ଠିକ ଠିକ। ଇନଷ୍ଟା ଆଇଡି ନାଁଟା ବି ଟିକେ ଜାଣିଦେବା। ଇନଷ୍ଟା ଆଇଡି ନାଁ ହେଉଛି ବିକି ପପ୍ 03। ଓହ, ଆଙ୍ଗୁଳି ଚିହ୍ନ ଦେଖୁଛନ୍ତି ନା? ଏଇଭଳିଆ ଦିଟା ଆଙ୍ଗୁଳି ଚିହ୍ନ ଦିଆହେଇଛି, ମାନେ ସେ ଜାଣିଛନ୍ତି ଯେ ଆଗକୁ ଗାଣ୍ଡି ମାରିକି ଜେଲଟା ଯିବେ, ସେ ଜାଣି ଦେଇଛନ୍ତି ଆଗୁଆ। ଆଉ ଭାଇ ଜଣକ ଲେଖିଛନ୍ତି, ଦେଖିଛନ୍ତି ନା ତଳେ ଦେଖନ୍ତୁ, ଇନଷ୍ଟା ଆଇଡିଟା ମୁଁ ଦେଖେଇ ଦେଉଛି, ଭଲସେ ଦେଖନ୍ତୁ। ଭିଡ଼ିଓ କ୍ରିଏଟର। ନା ମୋ ଭାଇ, ତମେ ଭିଡ଼ିଓ କ୍ରିଏଟର ନୁହେଁ ମୋ ଭାଷାରେ ସେଟା ହେଲା ବେଧୁଆ କ୍ରିଏଟର। ପୁରା ଭଲ ତମକୁ ଟାଇଟେଲଟା କିନ୍ତୁ ମୁଁ ଦେବି, ଏଟା କେହି ଦେଇପାରିବିନି ବା। ଆଗ ଯୁଗରେ ଭାଇମାନେ ଯୋଉ ନିଜ ଗାର୍ଲଫ୍ରେଣ୍ଡକୁ ଯଦି କିଏ ଦେଖିଦବ ଏରକ ଆଖି ଉଠେଇକି, ଲୋକ ତା ଆଖି ଖୋଳି ଆଣୁଥିଲେ, ପିଟିକି ତା ଅବସ୍ଥା ସିରିୟସ୍ କରିଦଉଥିଲେ। ନାଇଁ, ଏବେ କିନ୍ତୁ ଯୁଗ ଚେଞ୍ଜ ହେଲାଣି। ଏଟା ହେଲା କଳି ଯୁଗର ଲାଷ୍ଟ ଷ୍ଟେଜ୍। ଭାଇ ଜଣକ ଅଧିକ ଟିକେ ଭଲ ପାଇଦେଲେ ତ ଭଉଣୀକୁ, ଆଉ ସେଇଥିପାଇଁ ଏତେ ଭଲ ପାଇବା ଉଛୁଳି ପଡ଼ିଲା ଯେ ଟୋଟାଲ ଆଣିକି ଫୁଙ୍ଗୁଳା ନଙ୍ଗଳା କରିଦେଇକି ଟୋଟାଲ ସମସ୍ତଙ୍କୁ ଦେଖେଇଲେ ଯେ ଦେଖ, ତମେ ଆଖି କହିକି ଉଠେଇକି ଦେଖିବ ମୋ ଗର୍ଲଫ୍ରେଣ୍ଡକୁ, ଟୋଟାଲ ତମେ ତା ଦେହଟା ଯାକ ସବୁ ଦେଖ। ଯଦି ନ ଜାଣିଛ, ଯେ କ'ଣ କ'ଣ ଅଛି ଝିଅମାନଙ୍କ ଦେହରେ, ତମେ ଟିକେ ଦେଖିକି ଜାଣିନିଅ। ଆଉ ଯେହେତୁ ମୋ ଗର୍ଲଫ୍ରେଣ୍ଡ ଯେହେତୁ, ଦେଖିକି ଟିକେ ଜାଣିନିଅ। ଓହୋ ଭାଇ, ତମେ ଭୁଲ କଲ। ତମେ ଦିଦିଙ୍କର ବା ଯୋଉ ପ୍ରିୟଙ୍କା ସନମଙ୍କର ଯୋଉ ଲଙ୍ଗଳା ଭିଡ଼ିଓଟି ସମସ୍ତଙ୍କୁ ଦେଖେଇଲନି, ଏ ସେଥିରେ ତମେ ଭାବିଥିଲ କି ଭାଇରାଲ ହବ? ଏ ହେ, ତମ ମୁଣ୍ଡର ବୁଦ୍ଧି ନାହିଁ ମ। ତମ ବାପା ମା ତମକୁ ହର୍ଲିକ୍ସ ଚୁଡ଼ା ଖୁଆଇ ନାହାନ୍ତି ଆଉ। ହେଁ, ତମେ ଯଦି ତମର ଯୋଉ ଦିଟା ନାହିଁ ଆଲି, ଆଉ ଗୋଟେ ଯୋଉ ଅଛି କଦଳୀ, ଯଦି ତାକୁ ଦେଖିକି ଭିଡ଼ିଓ କରିଥାନ୍ତ ନା, ଓହୋ, ଗୋଟେ ଦିନର ପୁରା ତମେ ଭାଇରାଲ, ପପୁଲାର, ପୁରା ଟ୍ରେଣ୍ଡିଂରେ ଆସିଥାନ୍ତ ମୋ ଭାଇ। ତମେ ବୁଝିପାରିଲନି, ମତେ ଟିକେ ପଚାରିଥାନ୍ତ ସିନା, ଆଉ ମୁଁ ଏଇ ବୁଦ୍ଧିଟା ଦେଇଥାନ୍ତି ନା। ଆଉ ଭାଇ ଲଭ୍ ଷ୍ଟୋରିକୁ ପୁରା ସଜେଇ ଦେଇଛନ୍ତି କଳଙ୍କ ଷ୍ଟୋରି। ବାବା, ତାପରେ ବି ଦେଖିପାରୁନାହାନ୍ତି ଭିଡ଼ିଓରେ ଭାଇ ଜଣକ କଳଙ୍କ ଷ୍ଟୋରି କରିସାରିଲା ପରେ ବି ଜେଲ୍ ଯାଉଛନ୍ତି, କିନ୍ତୁ ବାବୁଙ୍କର ଆଟିଚ୍ୟୁଡ କି ଇଗୋ ଛାଡୁନି। ଆଉ ପୁରା ଠୁସି ଠୁସି ଗାଣ୍ଡି ଆଡୁ ରହିଛି ଭାଇଙ୍କର ଇଗୋ, ପୁରାପୁରି ଗାଣ୍ଡି ଆଡୁ। ଆଉ କାହାର ଉପରେ ଥାଏ, ତାଙ୍କର ତଳ ଆଡୁ ପୁରା ଠୁସି ହେଇକି ଅଛି ଇଗୋ। ହଉ ଭାଇ, ଯାଅ। ତମକୁ ମାମୁଁ ଘରକୁ ଯୋଉ ଯାଉନ ତମେ, ଚୁଡ଼ା, କଦଳୀ, ସେଉ, ବେଦନା, ଆଉ ତା ସହିତ ତମେ ଯୋଉ ଭଉଣୀଙ୍କର ଯୋଉ ଜିନିଷଟା ଦେଖେଇଛ, ସେଇଟା ବି ତମକୁ ମିଳିବ। ଯାଅ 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 ଯାଅ, କିଛି ଅସୁବିଧା ନାହିଁ, ଯାଅ। ଆଉ ରଖ ମୋ ଭାଇ ତମ ଆଟିଚ୍ୟୁଡ। ତମେ ଯୋଉ ଆଟିଚ୍ୟୁଡ ଦେଖଉନ, ଥାନାକୁ ଯାଉଛ, ତଥାପି ତମେ ଆଟିଚ୍ୟୁଡ ଛାଡୁନ। ତମ ଆଟିଚ୍ୟୁଡ ତମ ସେଇ କୁଥୁଳି, ଏଇ ଯୋଉ ତଳ ଯୋଉ କୁଥୁଳି, ତା ଭିତରେ ରଖୁନ। ଆଉ ରଖିଦିଅ, ତା ଭିତରେ ପୁରା ପୁରେଇ ଦେଇକି ରଖିଦିଅ। ଶଳା ଝିଅଟାକୁ ତ ବଦନାମ କଲ, ହେଁ, ଆହୁରି ତମର ଆଟିଚ୍ୟୁଡ ଛାଡୁନି। କାଇଁ ତମ ମାର ଯୋଉ ନଙ୍ଗଳା ଭିଡ଼ିଓଟା ଛାଡ଼ିଦେଲନି? ଆଉ ଟିକେ ଭାଇରାଲ ହେଇଯାଇଥାନ୍ତ। ଭାଇ ଜଣକ କିଛି ମାସ ପୂର୍ବରୁ ଭଉଣୀକୁ ବହୁତ ଭଲ ପାଉଥିଲେ, ବହୁତ, ମାନେ କହିହେବନି ଆଉ, ପୁରା ବହୁତ ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ବୋଧେ ଟିକେ ଗଲୁ ହେଇଛି ଗାଣ୍ଡିରେ, ପୁରା ଗାଣ୍ଡିଟା ମାରି ଦେଇଛନ୍ତି ତାର। ଆଉ ସେ ଭଉଣୀ ତାର ଆଉ କଥା କହିପାରୁନି, ତାର ମାରି ଦେଇଛନ୍ତି ଗାଣ୍ଡି ଆଡୁ, ହଗି ବି ପାରୁନି ସେ ଆଉ। ତ ଭାଇଙ୍କର ଆଉ କିଛିଟା ଭିଡ଼ିଓ ଦେଖିଦେବା।
ଜାଣେ ନା କିଏ କୋଉଠି କେବେ କେମିତି ହେଇଯିବ ମୋର ଦେଖା।
ଭାଇ କହୁଛନ୍ତି କିଏ କୋଉଠି ଦେଖା ହେଇଯିବ। ମାନେ ଭାଇ ଏଇଥିପାଇଁ କହୁଛନ୍ତି, ଯଦି କିଏ କୋଉଠି ଟିକେ ଦେଖା ହେଲା, ତାକୁ ବି ଟିକେ ଉଁ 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 ଟିକେ କରିଦେବେ, ତାପରେ ତା ଭିଡ଼ିଓଟାକୁ ଟିକେ ଭାଇରାଲ କରିଦେବେ। ବା ବା ଭାଇ, ତମେ ତ ଖାଲି ଖୋଜୁଛ ମଉକାକୁ ଆଉ। ହଉ, ହେଁ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ଭାଇ କହୁଛନ୍ତି ସୁନ୍ଦରା ସୁନ୍ଦରା ସିଲ ସିଲ ତ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଆରେ ଭାଇ, ନିଦ ଆଇବ କୋଉଠୁ? ଆଉ ତମେ ତ ଖାଲି ସେଇ ଭିଡ଼ିଓ ଦେଖିଲ, ତମେ ତ ଖାଲି ସେଇ କଣା ଚକ୍କରରେ ରହିଲ, ତମର ଶଳା ନିଦ ଆଇବ କୋଉଠୁ? ବଡ ଭଡୁଆ ନେକରେ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
କହୁଛି ମୁଁ ଭଲ ପାଏ, ଭଲ ପାଏ।
ଭାଇ କହୁଛନ୍ତି ଫିଲ୍ ମାଇ ଲଭ୍। ହେ ଭାଇ, ଭୁଲ ଗୀତଟା ଗାଇଲେ, ମୁଁ ଟିକେ ଗାଇଦେଉଛି ଶୁଣନ୍ତୁ। କହୁଛି ମୁଁ, କହୁଛି ମୁଁ ଭଲ ପାଏ ମେ ଆ, ଆ, ଗାଣ୍ଡି ମାରିଥାନ୍ତି, କହୁଛି ମୁଁ ଗାଣ୍ଡି ମାରିଥାନ୍ତି। ଏଇଟା ହେଇଥାନ୍ତା, ଭୁଲରେ ଭାଇ ଗାଇଦେଲେ ଯେ ମୁଁ କହୁଛି ମୁଁ ଭଲ ପାଏ। ହଉ ହଉ ହଉ, ଚଳିବ ଚଳିବ। ଭିଡ଼ିଓ ଦେଖନ୍ତୁ।
ଅମାନିଆ ମନ ମୋର ଖୋଜୁଥାଏ ଠିକଣା।
ଭାଇ ଭୁଲ ଗାଇଦେଲେ। ଅମାନିଆ ମନ ମୋର ଖୁଜେ ତୋର ଠିକଣା ନୁହେଁ, ଖୁଜେ ତୋର ସେଇ କଣା କଣା। ସେଇଥିପାଇଁ ଭାଇ ଭାଇ ଆଇଯାଇଛନ୍ତି। ଆଉ ଶଳା ଏଇ ଯୁଗର କଣା ଚକ୍କରରେ ପଡୁଛନ୍ତି। ଆଉ ଭାଇ କିନ୍ତୁ ଭଲ ଭିଡ଼ିଓ କରୁଛନ୍ତି ସବୁ। ଆଉ ଏତେ ଭଲ ଭଲ ଭିଡ଼ିଓ, ଖାଲି କଣା, ଖାଲି ଠିକଣା, ଖାଲି ଏକା କୋଉଠୁ ମିଳିଯାଉନୁ। ଶଳା ତମ ମୁହଁକୁ ଟିକେ ଲାଜ ନାହିଁ? ଶଳା ବେଧୁଆ ଭଳିଆ ହଉଛ। ହେଁ, ଗୋଟେ ଝିଅର ଜୀବନକୁ ନଷ୍ଟ କରିକି ତା ଚରିତ୍ରଟାକୁ ତମେ ଶଳା ନଷ୍ଟ କରୁଛ। ତମ ମା ଭଉଣୀ କ'ଣ ଶଳା ଏଇ ଶିକ୍ଷା ଦେଇଛନ୍ତି? ତମ ବାପ ଶଳା ଠିକ ନାହିଁ, ଆକ୍ଚୁଆଲି ଶଳା ତମ ବାପା ଠିକ ନାହିଁ। ହେ, ତମେ ଯଦି ଶଳା ଠିକ ସେ ଜନ୍ମ ହେଇଥାନ୍ତ, ତମେ ଶଳା ଠିକ ସେ ଜନ୍ମ ହେଇନ, ଟିକେ ବେତାଳିଆ ବାଟେ ବାହାରିଛ ତମେ। ହେଲା, ସମସ୍ତେ ଟିକେ ଟିକେ ଯାହା ବାହାରୁଛନ୍ତି, ତମେ ଯୋଉ ବାହାରୁଛ, ଏଇ ଶଳା ଯୋଉ ପୁଅମାନେ ଏଇଭଳିଆ ଝିଅଙ୍କ ଭିଡ଼ିଓକୁ ଭାଇରାଲ କରୁନାହାନ୍ତି, ଏମାନେ ଟିକେ ଜନ୍ମ ଆକର ପାତ୍ର କାଳ ଏସବୁ ଟିକେ ଭୁଲ ଭାଲ ଅଛି। ଇଏ ବାହାରିଲା ବେଳେ ତେଢ଼ିଆ ହେଇକି ବାହାରିଛନ୍ତି, ନହେଲେ ନାହିଁ ଇଏ ବାହାରିଲା ବେଳେ ମା ଠିଆ ହେଇକି ବାହାର କରି ପକେଇଛି। ଏ ନହେଲେ ଏଗୁଡ଼ା ଏମିତି ହୁଅନ୍ତିନି। ଏଟା ବାଇଜାତି ଶଳା ବେଧ କୋଉଠୁ କୋଉଠୁ ଶଳା ଆସିଛନ୍ତି। ଶଳା ଆମର ଝାଡ଼ା ମାତିଆ ଛୁଆ, ଏଟା କୁହନ୍ତି ନା ଖରା ବେଳିଆ, ଖରା ବେଳିଆ, ଏଟା ଅକାରଣୀ କି ଖରା ବେଳିଆ ଜନ୍ମ ହେଇଛନ୍ତି।
ଟୋଟାଲ ଡହ ଡହ ଖରା, ସାରୁ ଫାରୁ ଖାଇକି ଜନ୍ମ ହେଇ ପଡ଼ିଛନ୍ତି, ଖରା ବେଳଟାରେ ଗଳି ପଡ଼ୁଛନ୍ତି, ଆଉ ସେଇଥିପାଇଁ ଖାଲି ଏଇଭଳିଆ ହଉଛନ୍ତି। ଆଉ ହେଁ, ଆଉ ତମର ତ ଗଲୁ ଉଠୁଛୁ, ତମେ ଯାଉନ ଶଳା ମାଳିସାହି। ତମର ଯଦି ଏତେ ଗଲୁ ଉଠୁଛୁ ଶଳା, ସେ ଝିଅଟାକୁ ବଦନାମ କରିକି ଶଳା ତମେ ଏଠି ପାଲା ଚଲେଇଛ, ଶଳା ପୁଲିସ ଷ୍ଟେସନ ଯାଉଛ। ତମର ମାନେ କ'ଣ କହିବୁ, ମୋ ପାଟିରୁ ଖାଲି ଦି ଅକ୍ଷରରୁ ତିନି ଅକ୍ଷରି ବାହାରୁଛି। ଯଦି ମୁଁ ଅନଟ୍ୟାଲେଣ୍ଟେଡ ଗାଏ ମୋ ଭାଇ, ମାନେ ଭାଇ ଯେଉଁ ଥାଆନ୍ତେ ମୋ ପାଖରେ ଅନଟ୍ୟାଲେଣ୍ଟେଡ ଭାଇ, ସିଏ କିନ୍ତୁ ପୁରାପୁରି ଅଲଗା ଲେବୁଲରୁ ସୁଧିଥାନ୍ତେ। ସିଏ ପୁରାପୁରି ମାନେ ତାଙ୍କ ଭାଷାଟା ହିଁ ଆକ୍ଚୁଆଲି ଏଇମାନଙ୍କ ପାଇଁ ସୁଇଟେବୁଲ୍। ଆମର ଯେଉଁ ଅଛନ୍ତି ଉଦିତ ଭାଇ, ସେ ଉଦିତ ଭାଇଙ୍କ ଯେଉଁ ଭାଷା ବା ଉଦିତ ଭାଇଙ୍କର ଯେଉଁ ମୁହଁରୁ ଯେଉଁ ଅମୃତ ବାଣୀଟା ବାହାରେ, ମୁଁ କହୁଛି ବା ଏଇ ଭାଇମାନଙ୍କ ପାଇଁ ପୁରା ସୁଇଟେବୁଲ୍ ହେଲା। ଏଇ ଯେଉଁ ଭଡ଼ୁଆ ଯେତିକି ବେଧୁଆ ରହୁଛନ୍ତି, ଉଦିତ ଭାଇ ତାଙ୍କ ପାଇଁ ପୁରା ଠିକ୍, ପୁରା ଏକ ନମ୍ବର ପରଫେକ୍ଟ। ଭାଇଙ୍କୁ ମୁଁ ପୁରା ସପୋର୍ଟ କରୁଛି, ଉଦିତ ଭାଇଙ୍କୁ ମୁଁ ସପୋର୍ଟ କରୁଛି ହେଲା। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ଭିଡ଼ିଓଟିକୁ ପୁରା ସେୟାର କରନ୍ତୁ, ଯେତେରୁ ଯେତେ ଆପଣ ସେୟାର କରିପାରିବେ। ଆଉ ସେ ଭଉଣୀଙ୍କୁ ନ୍ୟାୟ ଦରକାର। ଦେଖନ୍ତୁ, ଭୁଲ ତ ସେ ଭଉଣୀଙ୍କ ଦ୍ୱାରା ହେଇଛି, ନିଶ୍ଚିତ ଭାବେ ଭୁଲ ସେ ଭଉଣୀଙ୍କ ଦ୍ୱାରା ହେଇଛି। ଆଉ ମୁଁ ବି ନିଜେ ଆକ୍ସେପ୍ଟ କରୁଛି ଯେ ସେ ଭଉଣୀ ନିଜେ ଭୁଲ କରିଛନ୍ତି। ନିଜର ପ୍ରାଇଭେଟ୍ ଜିନିଷ କାହାକୁ ଦେଖେଇବା କଥା ନୁହେଁ। ତ ଯଦି ସେ ଭୁଲ ହେଇଯାଇଛି, କିନ୍ତୁ ସେ ପିଲାର ବହୁତ କିଛି ଭୁଲ ରହୁଛି, ଯିଏକି ସେ ଭାଇରାଲ କରୁଛି ଯେଉଁ ବିକି, ତ ତାକୁ ଆମେ ମାନେ ଦଣ୍ଡ ନିଶ୍ଚିତ, ପୁଲିସ ତ ଅଲରେଡ଼ି ତାକୁ ଗିରଫ କରିସାରିଲାଣି, ଆଉ ତାକୁ ଦଣ୍ଡ ନିଶ୍ଚିତ ମିଳିବା ଦରକାର। ଆଉ ଜଣେ ଯେଉଁ ଭଉଣୀ ଥିଲେ ତେଜୁ, ସିଏ ତାଙ୍କର ବି ଭିଡ଼ିଓକୁ ସେଇଭଳି ସେଇ ଯେଉଁ ଟୋକା ଭିଡ଼ିଓ ଭାଇରାଲ କରିଛି, ତାକୁ ବି ନିଶ୍ଚିତ ଭାବେ ଦଣ୍ଡ ମିଳିବା ଦରକାର। ତ ଏତେ ପର୍ଯ୍ୟନ୍ତ ତାକୁ ଖୋଜିକି ପାଉନାହାନ୍ତି। ଆଉ ଯେବେ ବି ପାଇବେ, ତାକୁ ଶଳା ଆମର ନଙ୍ଗଳା କରିକି ପ୍ୟାଣ୍ଟଟା ଖୋଲି ଦେଇକି ଟୋଟାଲ ତା ଯେଉଁ କଦଳୀରେ ଟୋଟାଲ ଲଙ୍କା ଦି ଚାରିଟା ଜଳି ଦେନେ, ତା ମଜା ବାହାରି ପଡ଼ିବ ଏକାଥରେ, ବୁଝିଲେ ନା? ତ ଆପଣମାନେ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟରେ ଟିକେ ଜଣାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ କ'ଣ ଦରକାର ଆଉ କେଉଁ ଭଳି ଟାଇପ୍ରେ ଭିଡ଼ିଓ ଦରକାର ମୁଁ ଜାଣିପାରୁନି। ତ ଆପଣମାନେ ନିଶ୍ଚିତ ଭାବେ ମୋତେ ଜଣାନ୍ତୁ। ଜଣେଇଲେ ହିଁ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ମାନେ ରୋମାଣ୍ଟିକ୍ ଆଉ ପୁରା ରୋଷ୍ଟେଡ୍, ମାନେ ପୁରା ଖତରନାକ ରୋଷ୍ଟ ବାଲା ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ନୂଆ ଜିନିଷ ଦେଖିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟାଟା, ବାଏ ବାଏ।